ହିଜବୁଲ୍ଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହୋଇଛି ଅପରେସନ ନର୍ଦର୍ନ ଆରୋସ୍। ଲେବାନନର ବିଭିନ୍ନ ହିଜବୁଲ୍ଲା ଅଧ୍ୟୁଷିତ ଅଞ୍ଚଳରେ ସୀମିତ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ହିଜବୁଲ୍ଲାର ପୂର୍ବତନ ନେତା ହସନ ନସରୁଲ୍ଲାର ମୃତ୍ୟୁ ପରେ ହିଜବୁଲ୍ଲାକୁ ଧୂଳିସାତ କରିବା ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ। ଆଜି ଜମ୍ମୁ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନରେ ଭୋଟିଂ ହେଉଛି। ମଇଦାନରେ ଅଛନ୍ତି 449 ପ୍ରାର୍ଥୀ। ଜମ୍ମୁ ଅଞ୍ଚଳର 23 ଏବଂ କାଶ୍ମୀର ଅଞ୍ଚଳର 17 ଆସନରେ ମତଦାନ କରାଯାଉଛି। 1484 ପୋଲିଂ ଷ୍ଟେସନରେ ପ୍ରାୟ 40 ଲକ୍ଷ ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଜମ୍ମୁ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଶାନ୍ତି ଏବଂ ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟର। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଥଗୁଡ଼ିକରେ ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ମତଦାନ ପୂର୍ବରୁ ମା କାଳୀଙ୍କୁ ଦର୍ଶନ କଲେ କଂଗ୍ରେସର ପ୍ରାର୍ଥୀ ଯୋଗେଶ ସାହାନୀ। ଆଜି ସକାଳୁ ସକାଳୁ ଜମ୍ମୁ କାଶ୍ମୀରର ମହାକାଳୀ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଦର୍ଶନ ସମୟରେ ତାଙ୍କ ସହିତ ବହୁ ସମର୍ଥକ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ବିଜୟ ନେଇ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଜି ସକାଳୁ ସକାଳୁ ଜମ୍ମୁ କାଶ୍ମୀରରେ ପହଞ୍ଚି ନିଜର ମତଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିହାରରେ ବନ୍ୟା ବିତ୍ପାତ। ନେପାଳରେ ବର୍ଷା ଯୋଗୁଁ ବିହାରରେ ବନ୍ୟା ସ୍ଥିତି ଦେଖାଦେଇଛି। କୋଶି, ଗଣ୍ଡୁକି ଏବଂ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇ ହଜାର ହଜାର ଚାଷଜମି ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ 16 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ପୂଜାପାଠ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବିହାରର ଶିବହାର ନିକଟରେ ନଦୀବନ୍ଧ ଭାଙ୍ଗିବାରୁ 12ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଫଳରେ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ଗ୍ରାମବାସୀମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ବେଳେ ଏବେ ବି ଅନେକ ଲୋକ ପାଣି ଘେରରେ ଅଛନ୍ତି। ଉତ୍ତରପ୍ରଦେଶର ଫିରୋଜାବାଦରେ ପୁଣି ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଅଭିଯୋଗ ଆଧାରରେ ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଜବାବରେ ପୋଲିସ ମଧ୍ୟ ସେମାନଙ୍କୁ ଗୁଳି ଚାଳନା କରିଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସଫା କଲେ ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି। ଏହାସହ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱକୁ ମଧ୍ୟ ସଫା କରିଛନ୍ତି ତାମିଲନାଡୁ ରାଜ୍ୟପାଳ। ଏ ସଫେଇ କାର୍ଯ୍ୟକ୍ରମରେ ଅନେକ ଯୁବକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରିବେଶକୁ ସଫା ରଖିବା ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ଦିଲ୍ଲୀରେ ରାସ୍ତାର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଗୋପାଳ ରାୟ। ଆଜି ଦିଲ୍ଲୀ ସ୍ଥିତ ଗୋକଲପୁରୀ ଅଞ୍ଚଳରେ ପହଞ୍ଚି ଖରାପ ରାସ୍ତାର ଯାଞ୍ଚ କରାଯାଇଛି। ଖରାପ ରାସ୍ତାଗୁଡ଼ିକୁ ମରାମତି କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦୀପାବଳି ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ତଥା ଜଳବାୟୁ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ୍ ଅଟକ ଅଛନ୍ତି। ଶତାଧିକ ସମର୍ଥକଙ୍କ ସହିତ ତାଙ୍କୁ ଦିଲ୍ଲୀର ସିଙ୍ଘୁ ବର୍ଡରରେ ଅଟକ ରଖିଛି ପୋଲିସ। ଲଦାଖରୁ ସେମାନେ ଦିଲ୍ଲୀ ଆସୁଥିଲେ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟରେ ଏ ଦିଲ୍ଲୀ ଚଲୋ ପଦଯାତ୍ରା ଶେଷ ହେବାର ଥିଲା। ତା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକ ରଖିଛି। ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ସେ ଅସୁସ୍ଥ ହେବା ପରେ ସନ୍ଧ୍ୟାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ପତ୍ନୀ ଲତା। ଆଜି ରଜନୀକାନ୍ତଙ୍କର କେତେକ ଟେଷ୍ଟ କରାଯିବ। ଆହତ ହୋଇଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା। ନିଜ ଗୁଳିରେ ସେ ନିଜେ ଆହତ ହୋଇଥିବା ଜଣାପଡ଼ିଛି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭୁଲବଶତଃ ଗୁଳି ବାଜିବାରୁ ସେ ଆହତ ହୋଇଛନ୍ତି। ସୂଚନା ଆଧାରରେ ସକାଳ ପ୍ରାୟ 4ଟା 45 ମିନିଟ୍ରେ ଗୋବିନ୍ଦା ନିଜର ବନ୍ଧୁକ ସଫା କରୁଥିବା ବେଳେ ଘଟଣା ଘଟିଛି। କଳିଙ୍ଗ ବିହାର ଅଞ୍ଚଳରେ ପାଳିତ ହୋଇଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ପ୍ରତିବର୍ଷ ଅକ୍ଟୋବର 1 ତାରିଖରେ ଦିବସ ପାଳନ କରାଯାଏ। କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ ଏକତ୍ରିତ ହୋଇଥିଲେ। ଶିବ ମନ୍ଦିରଠାରୁ ଏକ ରାଲି ଯାଇ ଅଞ୍ଚଳରେ ସଚେତନତା ବାର୍ତ୍ତା ବାଣ୍ଟିଥିଲା। ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଲେ ରାଜ୍ୟପାଳ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ 10 ବର୍ଷ ପୂର୍ତ୍ତି ଅବସରରେ ବିଏମ୍ସି ଦ୍ୱାରା ଆୟୋଜିତ ପ୍ଲାଗାଥନ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତା ଏବଂ ପରିମଳର ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ରଘୁବର ଦାସ। ବିନ୍ଦୁସାଗରରେ ବିଏମ୍ସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ରାଜ୍ୟପାଳ ସଫେଇ ବି କରିଥିଲେ। ସିଲିଂ ଫ୍ୟାନ୍ ଖସି କଲେଜ ଛାତ୍ର ଗୁରୁତର ହୋଇଛନ୍ତି। ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଗୁରୁତର ଛାତ୍ର ଜଣକ ହେଉଛନ୍ତି ଯୁକ୍ତ 3 ବିଜ୍ଞାନ ଛାତ୍ର ରାକେଶ କୁମାର ସେଠୀ। ରାକେଶ କଲେଜରେ କ୍ଲାସ୍ କରୁଥିବା ସମୟରେ ତାଙ୍କ ମୁଣ୍ଡ ଉପରେ ଏକ ସିଲିଂ ଫ୍ୟାନ୍ ଖସି ପଡ଼ିଥିଲା। ଫଳରେ ସେ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପଞ୍ଚାୟତ ବିକାଶରେ ବାଧକ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା କୋଠବାଡ଼ ପଞ୍ଚାୟତର ସରପଞ୍ଚ ଦୀପକ ସାହୁ। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ଅସହଯୋଗ କରୁଛି, ପଞ୍ଚାୟତ ବିକାଶରେ ବାଧା ସୃଷ୍ଟି କରୁଛି ବୋଲି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନର ଫଳାଫଳ ଗତକାଲି ବିଳମ୍ବିତ ରାତିରେ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାର ଘଟଗାଁ ଜୋନ୍ର କାର୍ଯ୍ୟକାରୀ ସଦସ୍ୟ ଭାବରେ 3 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଦିଲ୍ଲୀପ କୁମାର ବଳ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 164 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ଏବଂ ନିଜେ ବିଜୟୀ ହୋଇଛନ୍ତି।